ପତାକା ଲାଉଡସ୍ପିକରକୁ ନେଇ ଅଶାନ୍ତ ରାଜସ୍ଥାନର ଯୋଧପୁର ସହର। ପୋଲିସ ଉପରକୁ ପଥର ମାଡ଼। ଇଣ୍ଟରନେଟ୍ ସେବା ବନ୍ଦ। ସମ୍ବେଦନଶୀଳ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ରୁଷିଆର ବିଜୟ ଦିବସ ପୂର୍ବରୁ ବନ୍ଦ ହେବନି ୟୁକ୍ରେନ୍ ଉପରେ ଆକ୍ରମଣ। ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ଘୋଷଣା। ପୂର୍ବପରି ଆଟାକ୍ ଜାରି ରଖିବ ମସ୍କୋ ସେନା। ମେ 9 ତାରିଖରେ ଯୁଦ୍ଧବିରତି ଘୋଷଣା ନେଇ ଲାଗି ରହିଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ୟୁରୋପ ଗସ୍ତର ଆଜି ଦ୍ୱିତୀୟ ଦିନ। ବର୍ଲିନ ପରେ ଆଜି ଡେନମାର୍କ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ନର୍ଡିକ୍ ସମ୍ମିଳନୀରେ ଦେବେ ଯୋଗ। ଖୁବ୍ ଶୀଘ୍ର ହୋଇପାରେ ପିସିସି ପରିବର୍ତ୍ତନ। ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ମୁଖିଆ। ସବୁ ବିଧାୟକଙ୍କୁ ଦିଲ୍ଲୀ ଡାକରା। ଆସନ୍ତା 5ରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା। ସୋନିଆଙ୍କୁ ବି ଭେଟି ପାରନ୍ତି ବିଧାୟକ। ରାଜଧାନୀରୁ କେବେ ଥମିବ ଲୁଟ୍? ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଦୃଶ୍ୟ। ସାମନ୍ତରାପୁରରେ ଦେବୀ ଦୁର୍ଗା ସୁନା ଦୋକାନରୁ ଲୁଟ୍। ଦୁର୍ବୃତ୍ତଙ୍କ ଗୁଳିରେ ଦୋକାନୀ ଗୁରୁତର, ଜଣେ ଆହତ। ପୋଲିସର ତଦନ୍ତ ଜାରି। ଆସନ୍ତାକାଲି ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବା ଥୟ। 7 ବେଳକୁ ନେଇପାରେ ବାତ୍ୟା ରୂପ। ଓଡ଼ିଶାରେ କରିପାରେ ଲ୍ୟାଣ୍ଡଫଲ୍। ଅକ୍ଷୟ ତୃତୀୟାରେ ପୁରୀରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ରଥ ନିର୍ମାଣ। ଆଜ୍ଞାମାଳ ଆସିବା ପରେ ହେବ ପୂଜାର୍ଚ୍ଚନା। ସେପଟେ ଆଜିଠୁ ଚାଲିବ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା। ଏଥର ଶ୍ରଦ୍ଧାଳୁଙ୍କ ଅନୁମତି। ସେପଟେ ସୁନା କିଣିବାକୁ ଦୋକାନରେ ଭିଡ଼।